6 ଜଣ ନିଶାଦିଆ ଲୁଟେରା ଗିରଫ। ଯାତ୍ରୀମାନଙ୍କୁ କରୁଥିଲେ ଟାର୍ଗେଟ। ପ୍ରଥମେ ବନ୍ଧୁତା କରୁଥିଲେ, ତାପରେ ଲୁଟୁଥିଲେ। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଦୋକାନୀ ମଧ୍ୟ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ପୂର୍ବରୁ ବିଭିନ୍ନ ଥାନାରେ ନିଶା ଦେଇ ଲୁଟେରା ଲୁଟୁଥିବାର ଅଭିଯୋଗ ଆସିଥିଲା। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଯୋଗାଇଥିବା ମେଡିସିନ ଦୋକାନୀ ମଧ୍ୟ ଗିରଫ ହୋଇଛି।
କାହିଁକିନା ସେ ଯେଉଁ ଡ୍ରଗିଂ ପାଇଁ ଯେଉଁ ନିଶା ଔଷଧ ବ୍ୟବହାର କରାଯାଉଥିଲା, ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଫିସର was important. ତେଣୁ କିଛି ମେଡିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦେଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୋଟ ଛଅ ଜଣ ଆକ୍ୟୁଜ୍ ପର୍ସନ ଗିରଫ ହେଇଛନ୍ତି, ଯେଉଁଥିରେ ତିନି ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି। ଆମେ ତିନିଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହାର ନାଁ ହେଲା ଆଟିଭାନ 2 mg, ଗୋଟେ ବାଇକ୍ ଏବଂ ଛଅଟା ମୋବାଇଲ ଫୋନ୍ ଜବତ କରିଛୁ। ପ୍ରଶ୍ନ ହେଲା, ଏଇଭଳିଆ ଅପରାଧର ଗୋଟେ ବଡ଼ ସିଗ୍ନିଫିକାନ୍ସ ରହିଛି। ଜଣେ ଲୋକ ବାହାରୁ ଆସି ପହଞ୍ଚିଲା ପରେ ଡ୍ରଗ୍ସ ହେଇଛି। ଆପଣ ଜାଣିଛନ୍ତି, ଏଇଭଳିଆ ବହୁତ ଅପରାଧ ରେଳ ଷ୍ଟେସନରେ ବି ହେଉଥିଲା, ଯେଉଁଠିକି ବାହାରୁ ଆସି ଲୋକ ଅଚେତ ଅବସ୍ଥାରେ ମିଳୁଥିଲେ। ତେଣୁ ଏହାରି ବିଷୟରେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆମର ସ୍ପେଶାଲ ସ୍କ୍ୱାଡ୍ ନେଇ କରାଯାଇଥିଲା ଆଉ ସଫଳତା ମିଳିଛି। ମୁଁ ଯୋଡ଼ିଏ କଥା କହିବି ସାଧାରଣ ଜନସାଧାରଣଙ୍କ ପାଇଁ। ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ, ଇଏ ହେଲା ପ୍ରଥମ କଥା। ପର୍ଟିକୁଲାରଲି ଯେଉଁମାନେ ଭୁବନେଶ୍ୱରରେ ଆସି ନୂଆ ପହଞ୍ଚିଛନ୍ତି ରେଳ ଷ୍ଟେସନ, ବସଷ୍ଟାଣ୍ଡରେ, ବିଶେଷ କରି ଏୟାରପୋର୍ଟରେ ହୁଏନି, ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ ଆଉ ଅଚିହ୍ନା ଲୋକଙ୍କଠୁ ବା ଅଜଣା ଲୋକଙ୍କଠୁ କୌଣସି ପ୍ରକାର ପାନୀୟ ବା ଖାଦ୍ୟ ଗ୍ରହଣ କରିବେ ନାହିଁ। କାହିଁକିନା ଏଇ ଖାଦ୍ୟ ପାନୀୟରେ ଏଭଳିଆ ନିଶାଯୁକ୍ତ ଔଷଧ ମିଶେଇ ସେମାନେ ଅପରାଧ
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।